ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଘର ଦେଇଛନ୍ତି, ସ୍ୱାବଲମ୍ବୀ କରିଛନ୍ତି ଏବଂ ମାଉସୀ ଆଜି ଘରର ଚାବିକାଠି ପାଇଛନ୍ତି। ମାଉସୀ, ପରିଚୟଟା ଚାହିଁବି ଆପଣଙ୍କର। ଆପଣ ନାଁଟା ଜାଣିବାକୁ ଚାହିଁବି।
ସୁରବାଲି କିଷାନ।
କୋଉଠି ଘର ଆପଣଙ୍କର?
ସମ୍ବଲପୁର ଡିଷ୍ଟ୍ରିକ୍ଟ, କବରୀବାହାଲ ପଞ୍ଚାୟତ, ସେଗାପଡ଼ା।
ମାଉସୀ, ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କୁ ଡାକିକି ଘରର ଚାବି ଦେଲେ, ଏ କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗିଲା, ତାଙ୍କ ହାତରୁ ଚାବିକାଠି ପାଇଲି। ହେଲେ ସାରଙ୍କ ଘର ପାଇଲୁ, ମୁଁ ବହୁତ ଖୁସି ଅଛି।
ପ୍ରଧାନମନ୍ତ୍ରୀଙ୍କୁ ଦେଖିକି ପ୍ରଥମେ କେମିତି ଲାଗିଲା, ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆପଣ ଭେଟୁଛନ୍ତି?
ବହୁତ ଖୁସି ଲାଗିଲା।
କ'ଣ କ'ଣ କହିଲେ? ଆପଣଙ୍କ ସହିତ କଥା ହେଉଥିଲେ, କ'ଣ କଥା ହେଉଥିଲେ?
ସେମାନେ କହିଲେ ଘର ପାଇଲ।
ଆଜ୍ଞା।
ମୁଁ କହିଲି ହଁ ସାର୍, ଆମେ ଘର ପାଇଛୁ। ପକ୍କା ପାଇଛ? ହଁ, ପକ୍କା ପାଇଛି।
ହଁ, ସେଇଠୁ
ଆଉ କିଛି କହିନି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ଆଉ କିଛି କହିନି।
ଏବେ କେତେ ଖୁସି ଲାଗୁଛି, ନିଜ ଘରେ ନିଜେ ରହିବେ, ନିଜର ସ୍ୱତନ୍ତ୍ର ନିଜ ଘର?
ଭଲ ଲାଗିଲା, ବହୁତ ଖୁସିରେ ଅଛି।
ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ?
ହଁ।
ଜଗନ୍ନାଥଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କ'ଣ ମାଗିବେ?
ମାଗିବି ସାର୍, ଯୋଉଟା ହେଲେ ମାଗିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ମାଉସୀଙ୍କ ଠାରୁ ତାଙ୍କ ମୁହଁରୁ ଯେଉଁ କଥା ରହିଛି କି ପ୍ରଧାନମନ୍ତ୍ରୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଆଶୀର୍ବାଦ ମାଗିବେ। ପ୍ରଧାନମନ୍ତ୍ରୀ ଆଜି ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ନିଜ ଘରର ଚାବିକାଠି ତାଙ୍କ ହାତରେ ଦେଇଦେଇଛନ୍ତି। ଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାକୁ ସଫଳ ଭାବେ ସେ ସଫଳ ମଣ୍ଡିତ କରିଛନ୍ତି ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ହିତାଧିକାରୀମାନେ କିଭଳି ଭାବରେ ଘର ପାଇପାରିବେ, ଅଧିକରୁ ଅଧିକ ହିତାଧିକାରୀମାନେ କିଭଳି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ, ତାହା ନିହାତି ଭାବରେ ସେ ଚେଷ୍ଟିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ, ପ୍ରତିଦିନ ଟିଭି।